ଟାୟାର ଜାଳୁଛନ୍ତି।
ପୁଣି ଥରେ ଅଶାନ୍ତ ହୋଇପଡ଼ିଛି ବିଜେବି କଲେଜ, ଯେଉଁଥିପାଇଁ ରାସ୍ତାଘାଟ ସବୁ ଜାମ୍, ଟାୟାର ଜାଳି ଗାଡ଼ି ଘୋଡ଼ାକୁ ସବୁ ଅବରୋଧ କରାଯାଇଛି। ଯେଉଁଭଳି ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଥିବେ ଯେ ଯାତ୍ରୀମାନେ ଏବଂ ଗାଡ଼ି ଘୋଡ଼ା ଅଟକି ରହିଛି ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି। ତେବେ କ'ଣ ରହିଛି ଦାବି, କାହିଁକି ଏହି ଉତ୍ତେଜନା, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବିଜେବି କଲେଜର ଜଣେ ଛାତ୍ର ରହିଛନ୍ତି, ଏବେ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଏ ଯେଉଁ ଉତ୍ତେଜନା ପ୍ରକାଶ ପାଇଛି କଲେଜରେ, କାହିଁକି?
ମୋ ନାଁ ଅବିନାଶ ନାୟକ, ମୁଁ ବିଜେବି କଲେଜ ଷ୍ଟୁଡେଣ୍ଟ। ଏଠି ଆମର କାଲି ଜଣେ ଆମ ଛାତ୍ରଙ୍କୁ ସେ ପୋଲିସ ଆସିଲେ ସିଭିଲ୍ ଡ୍ରେସ୍ରେ। ତାଙ୍କ ନାଁ ହେଲା ରଶ୍ମିରଞ୍ଜନ ପଣ୍ଡା।
କେଉଁ ଇୟର?
ହଁ, ସେ ଫାର୍ଷ୍ଟ ଇୟର, ହଁ, +3। ତ ସିଏ ତାଙ୍କୁ ସିଭିଲ୍ ଡ୍ରେସ୍ରେ ପୋଲିସ ବାଲା ଆସିଲେ, ଏଠୁ ତାଙ୍କୁ ଉଠେଇକି ନେଇକି ପଳେଇଲେ, କିଛି କହିଲେନି।
କେଉଁ ସମୟରେ?
ସନ୍ଧ୍ୟା ସମୟରେ 5ଟା ଭିତରେ ତ ତାଙ୍କୁ ଉଠେଇକି ନେଇକି ପଳେଇଲେ। ତ ଆମକୁ କେହି କିଛି କହିଲେନି। ତ ଆମେ ଯାଇକି ଯେତେବେଳେ ପୋଲିସକୁ ପଚାରିଲୁ କି କାହିଁକି ତାଙ୍କୁ ଆରେଷ୍ଟ କଲେ, କ'ଣ ପାଇଁ କଲେ, ତ ଆମକୁ ସେ ବୁଲେଇଲେ। ଆମକୁ ସେ ଲକ୍ଷ୍ମୀସାଗର ଥାନା, ଏଇଟା ବିଜେପି କଲେଜ ଆମର ବରଗଡ଼ ଥାନାରେ ଯାଉଛି, ଆମେ ବରଗଡ଼ ଥାନାରେ ଯାଇକି ଇନକ୍ୱାରି କଲୁ। ତ ବରଗଡ଼ ଥାନାରେ ଆମକୁ କିଛି କହିଲେନି, କହିଲେ ନାଇଁ ଆମେ ଜାଣିନୁ କିଛି, କେହି ଆସିନାହାନ୍ତି। ଆମେ 40 ମିନିଟ୍ 45 ମିନିଟ୍ ଯାଇକି ପରେ ଯାଇକି ପୁଣି ପଚାରିଲୁ, ସେ ଆମ SP sir ଆସନ୍ତୁ, ତାଙ୍କ ସହିତ କଥା ହେବେ। ଆମେ ବହୁତ ସମୟ ଅପେକ୍ଷା କଲୁ, ପୁଣି ବି ଆମ କଥା ଶୁଣିଲେନି। ଆମେ ପଚାରିଥାନ୍ତୁ, ଆମ ଦାବି ଥିଲା କାହିଁକି ତାଙ୍କୁ ଆରେଷ୍ଟ କଲେ, କ'ଣ ପାଇଁ, କ'ଣ କାରଣ ଅଛି, ୱାରେଣ୍ଟ ଦେଖନ୍ତୁ ଟିକେ। କିଛି ଆମକୁ କହିଲେ ଆମେ କିଛି ଜାଣିନୁ। 40 ମିନିଟ୍ ତାଙ୍କୁ କେଉଁଠି ରଖିଲେ ଆମେ ବି ଜାଣିନୁ।
ଆଚ୍ଛା, ଯାହା ଶୁଣାଯାଉଛି ଯେ ପୋଲିସ ଯେତେବେଳେ ଆରେଷ୍ଟ କରିବାକୁ ଆସିଥିଲା, ସେ ସମୟରେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଲାଇନ୍ କୁଆଡ଼େ କାଟି ଦିଆଯାଇଥିଲା, ଏଇଟା କେତେ?
ଆରେ 5ଟା ସମୟରେ ଲାଇନ୍ ଏମିତି କିଛି ନଥିଲା।
ଆଚ୍ଛା, ଆଉ ଯେଉଁ ଅଭିଯୋଗଟା ଆପଣ ଆଣୁଛନ୍ତି ଯେ ଉଠେଇ ନେଇଗଲା ପୋଲିସ, ବର୍ତ୍ତମାନ ସେ କୋଉଠି ଅଛନ୍ତି ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି?
ଏବେ ଲକ୍ଷ୍ମୀସାଗର ଥାନାରେ ଅଛନ୍ତି ବୋଲି କହୁଛନ୍ତି ଥାନାବାଲା।
ବର୍ତ୍ତମାନ ପୋଲିସ କ'ଣ କହୁଛି ଆପଣ ଯେତେବେଳେ ଆଲୋଚନା କରିବାକୁ ଯାଇଥିଲେ?
ପୋଲିସକୁ ତ ଆମେ କହିଲୁ କି ଆମେ କାଲି ଯାଇଥିଲୁ ରାତିରେ ତାଙ୍କ ସହିତ କଥା ହେବା ପାଇଁ, ପୁଣି ବି ସେ ଆମକୁ କିଛି କହିଲେନି। ଯେଉଁଭଳିଆ ଆମର ଗୋଟେ ଗାଡ଼ି ସେ ସିଜ୍ କରିଦେଲେ।
କ'ଣ ପାଇଁ ମୁଖ୍ୟ ଯେଉଁ ଯାହାକୁ ବି ପୋଲିସ ଉଠେଇ ନିଆଯାଏ ତା ନାଁରେ କିଛି ଗୋଟେ ଅପରାଧିକ ମାମଲା।
ଆମେ ତ ସେଇ ଅପରାଧରେ ଆମେ ପଚାରିବା ପାଇଁ ଯାଇଥିଲୁ, କ'ଣ ଥିଲା, କ'ଣ ଦୋଷ ତାଙ୍କର, କେଉଁ ୱାରେଣ୍ଟରେ ଆପଣ ନେଲେ, କେଉଁ ଏଫଆଇଆର୍ରେ ନେଲେ, ଆପଣ ଆମକୁ କହିପାରିଥାନ୍ତେ, ଆମକୁ କହିଲେନି କିଛି। ସେ ଆମେ ବରଗଡ଼ ଥାନାରେ ଇନକ୍ୱାରି କଲୁ, ଆମ ବରଗଡ଼ ଥାନାରେ କିଛି କହିଲେନି। ସେ ଲକ୍ଷ୍ମୀସାଗର ଥାନା ଆମେ ସୂତ୍ରରେ ପାଇଲୁ, ଆମେ ଶୁଣିବାକୁ ପାଇଲୁ ଲକ୍ଷ୍ମୀସାଗର ଥାନା ଯାଇଛନ୍ତି। ତ ସେ ଲକ୍ଷ୍ମୀସାଗର ଥାନା ଆମେ ଗଲୁ, ଲକ୍ଷ୍ମୀସାଗର ଥାନା ଗଲାବେଳକୁ ଆମକୁ ତାଙ୍କୁ ଦେଖା ବି କରିବାକୁ ଦେଲେନି କି କିଛି କାରଣ କହିଲେନି, କ'ଣ ପାଇଁ ଆରେଷ୍ଟ କରିଛନ୍ତି, କ'ଣ କରିଛନ୍ତି, କିଛି କହିଲେନି।
ଯାହା ଶୁଣିବାକୁ ମିଳୁଛି କିଛି ଅଣଛାତ୍ର ପ୍ରବେଶକୁ
ହଁ, ଏଇ ଆମେ ସେଇଟାରେ ଅଛୁ ଯେ ତାଙ୍କୁ ସେ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲା। ଏଇ ମଝିରେ ଗୋଟେ ଅଣଛାତ୍ର କିଛି ପଶିକି ଆସିଥିଲେ, ତ ଝଗଡ଼ା କିଛି ହେଇଥିଲା। ସେ ଅଣଛାତ୍ର ସତ୍ୟ ବୋଲି ତାଙ୍କ ନାଁ, ତ ସିଏ ଅଣଛାତ୍ର ଆସି ପଶିକି ଝଗଡ଼ା କରିଥିଲେ। ତ ସେଇ ଗଣ୍ଡଗୋଳରେ ତାଙ୍କ ନାଁରେ ସେମାନେ ଏଫଆଇଆର୍ ଦେଇଥିଲେ କି ଏମାନେ ଝଗଡ଼ା ଷ୍ଟାର୍ଟ କରିଛନ୍ତି। ବଟ୍ ସିଏ ମାନେ କଲେଜରେ ପଶିକି ଗୁଣ୍ଡାଗର୍ଦି ସାଜୁଛନ୍ତି, ସବୁ ଝଗଡ଼ା ସିଏ ହିଁ ଆରମ୍ଭ କରୁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ସେ ସତ୍ୟକୁ ଆମ ଏଫଆଇଆର୍ ବି ଆପଣ ଦେଖନ୍ତୁ, ତାଙ୍କୁ ସେ ସତ୍ୟକୁ ବି ତା ଉପରେ କିଛି ଆକ୍ସନ୍ ନିଅନ୍ତୁ।
ଆଚ୍ଛା, ଆପଣଙ୍କ ଏଫଆଇଆର୍ ରଖିଛି ପୋଲିସ?
ହଁ।
କ'ଣ ଏଫଆଇଆର୍ ଆପଣ ଲେଖିଛନ୍ତି?
ଏଫଆଇଆର୍ରେ ସେଇ ପିଲାମାନେ ଅଣଛାତ୍ରମାନେ ଆସିକି ଆମ କଲେଜରେ ଗୁଣ୍ଡାଗର୍ଦି କରୁଛନ୍ତି।
ଆଚ୍ଛା, କୋଉ ଥାନାରେ ଏଇଟା ଦେଇଛନ୍ତି ଆପଣ?
ବରଗଡ଼ ଥାନାରେ।
ଆଚ୍ଛା, କ'ଣ ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି?
ଇନକ୍ୱାରି ସେଇ ତ ଆମେ ଜାଣିବାକୁ ଚାହୁଁଛୁ, ସେଇଥିପାଇଁ ଆମେ ଆଜି ବସିଛୁ। ତା କିଛି ଇନକ୍ୱାରି କରୁନାହାନ୍ତି, କିଛି ଆକ୍ସନ୍ ନେଇନାହାନ୍ତି, ତ ସେଥିପାଇଁ ଆମେ ବସିଛୁ। ଆମେ ଦେଲୁଣୁ, ଏଇଟା ଦୀପାବଳି ପୂର୍ବ ଦିନର କଥା। ଦୀପାବଳି ପୂର୍ବ ଦିନ ଏଇ ଯେଉଁ ଘଟଣା ହେଇଥିଲା, ଦୀପାବଳି ପୂର୍ବ ଦିନ ହିଁ ଆମେ କେସ୍ ଦେଇଛୁ। ଦୀପାବଳି ପୂର୍ବ ଦିନରୁ ଆଜି ଯାଏଁ କିଛି ତାକୁ ଆରେଷ୍ଟ ବି କରିନା। ଆମେ ଧରିକି ଉଲ୍ଟି ତାକୁ ଦେଇଥିଲୁ ସେଦିନ, ସେ ଛାଡ଼ିଦେଲେ।
ବର୍ତ୍ତମାନ ଆପଣ ଯେଉଁ ଦାବି ରଖୁଛନ୍ତି, ପୋଲିସ କିଛି ସମାଧାନ କରୁନି, ବର୍ତ୍ତମାନ ସମାଧାନ ନ କରୁଛନ୍ତି, ଆପଣ କ'ଣ କରିବେ?
ଆମେ ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି ଆମେ ଏଠୁ ଉଠିବୁନୁ, ଏଇଠି ରହିବୁ।
ଠିକ୍ ଅଛି, ବର୍ତ୍ତମାନ ଆମେ ଆଉ ଜଣେ ଛାତ୍ରଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଯେଉଁ ବର୍ତ୍ତମାନ ଅସ୍ୱାଭାବିକ ଘଟଣାଟି ଘଟିଯାଇଛି, ଜଣେ ଛାତ୍ରଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଯାହା ଅଭିଯୋଗ ଆପଣ ଆଣୁଛନ୍ତି ଯେ ଉଠେଇ ନିଆଯାଇଛି, କ'ଣ କହିବେ ଏ ଘଟଣାକୁ ନେଇ?
ଆମେ କ'ଣ କହିବା, ପୋଲିସ ତ ଦେଖୁଛନ୍ତି ଯାହା କରୁଛନ୍ତି, ଆଉ ଆମେ ଆଉ କ'ଣ କହିବୁ?
ଆପଣମାନଙ୍କ ପ୍ରମୁଖ ଦାବି କ'ଣ ରହିବ ଆପଣଙ୍କ?
ଆମର ତ ଦାବି ରହୁଛି ଭାଇ, ସ୍ମୃତି ଭାଇଙ୍କୁ ରିଲିଜ୍ କରାଯାଉ ଏବେ, ସେତିକି ଭାଇ।
ପୋଲିସ ଯେତେବେଳେ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା, ଆପଣ ଯେତେବେଳେ ଦାବି କରୁଛନ୍ତି ଯେ କୋଉ କାରଣ ପାଇଁ, ପୋଲିସ କାରଣ କହୁନି, କ'ଣ ବର୍ତ୍ତମାନ କହୁଛି? ମାଗୁଛନ୍ତି, କୋଉ ଆଧାର କରି ଦଉଛନ୍ତି ପୋଲିସ?
ଆରେ ସିଏ ଗୋଟେ ତରଫା ଦେଖୁଛନ୍ତି, ଗୋଟେ ତରଫା, ତାଙ୍କ ପଲିଟିକାଲ ପ୍ରେସର ହିଁ କରୁଛନ୍ତି ସବୁ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, କାହାର ବାହ୍ୟ ଚାପ, ଛାତ୍ର ନା?
ସବୁ ପଲିଟିକାଲ, ସବୁ ପଲିଟିକାଲ ଚାପରେ ପୋଲିସ ଚାଲିଛି।
କ'ଣ ଆପଣ କହିବେ ବର୍ତ୍ତମାନ ଯେ ଆପଣଙ୍କ ଏଫଆଇଆର ରଖାହେଇଛି, ତଦନ୍ତକୁ କିଭଳି ଦିଗ
କାହିଁ କରୁନାହାନ୍ତି ସେଇଟା ପୋଲିସ ପ୍ରଶାସନକୁ ପଚାରନ୍ତୁ, କାହିଁ କରୁନାହାନ୍ତି ସେମାନେ?
ଆପଣ ଭାବୁଛନ୍ତି କି ତଦନ୍ତ ଆଉ ବାଟବଣା ହେବ ବୋଲି?
ଭାଇ, ସିଏ କିଛି ଶୁଣୁନାହାନ୍ତି, ଗୋଟେ ତରଫା କାମ କରୁଛନ୍ତି।
ଦର୍ଶକ ବନ୍ଧୁ, ଦେଖୁଥିଲେ ଆପଣମାନେ ଯେଉଁଭଳି ବିଜେପି କଲେଜର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି, +3 ଫାର୍ଷ୍ଟ ଇୟରର ଜଣେ ଛାତ୍ରଙ୍କୁ ଯେହେତୁ ପୋଲିସ ଗତକାଲି ସନ୍ଧ୍ୟାରେ ଉଠାଇ ନେଇଯାଇଛି, ଯେତେବେଳେ ବଡ଼ଗଡ଼ ଥାନା ଅଧୀନରେ ବିଜେପି କଲେଜଟି ଆସୁଛି, କିନ୍ତୁ ଯେତେବେଳେ ଇନକ୍ୱାରି ପାଇଁ ଯାଇଥିଲେ ବଡ଼ଗଡ଼ ଥାନାକୁ, ସେଠାରେ ସେ ଛାତ୍ରଙ୍କୁ ପାଇନଥିଲେ ଏବଂ ଲକ୍ଷ୍ମୀସାଗର ପୋଲିସ ତାଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ସୁଦ୍ଧା ଯେତେବେଳେ କୈଫତ ମାଗୁଛନ୍ତି ଯେ କ'ଣ ତାଙ୍କର ଅପରାଧ, କେଉଁ ଦୋଷରେ ତାଙ୍କୁ ଆରେଷ୍ଟ କରାଯାଇଛି, ସେ ସମ୍ପର୍କରେ ପୋଲିସ କୌଣସି ସୂଚନା ଦେଉନାହିଁ। ଯାହାକୁ କେନ୍ଦ୍ର କରି ବର୍ତ୍ତମାନ ପୁରୀ ଏବଂ କଟକ ରାସ୍ତାରେ ଯେହେତୁ ବିଜେପି କଲେଜ ରହିଛି, ରାସ୍ତାଟିକୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ରହିଛି ଯେ ଆମକୁ ନ୍ୟାୟ ଦିଆଯାଉ, ସେ ପିଲାକୁ ପ୍ରଥମେ ଛଡ଼ାଯାଉ ଏବଂ ଆମ ଏଫଆଇଆର୍ ଅଧୀନରେ ତଦନ୍ତ କରାଯାଉ। ଆଉ ଯେ ଅଣଛାତ୍ରର କଥା ଉଠୁଛି, ଯେଉଁ ଦାବି କରୁଛନ୍ତି ଯେ ରାଜନୀତିକୁ କେନ୍ଦ୍ର କରି ଏସବୁ ହେଇଛି, ରାଜନୀତି ଚାପ ପଡ଼ୁଛି ଏ ଘଟଣାକୁ ଚାପି ଦେବା ପାଇଁ ଏବଂ ଯାହା ବି ରହିଛି ପିଲାମାନଙ୍କର ଦାବି, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହି ବୁଝାସୁଝା କରୁଛି କେମିତି ମାମଲାକୁ ଥଣ୍ଡା କରାଯିବ।
ନାଇଁ, ସେମାନେ କହୁଛନ୍ତି କି ତାଙ୍କର ଗୋଟେ ପିଲାକୁ କାଲି ଆରେଷ୍ଟ କରାହେଇଛି, ତାଙ୍କର ଅଭିଯୋଗ, ଆଉ ସେକୁ ବେଆଇନ ଭାବରେ ଆରେଷ୍ଟ କରାହେଇଛି। ଆଉ ବାକି ଅଣଛାତ୍ର କଲେଜରେ ରାଗିଂ ଏସବୁ ତ ତାଙ୍କର ଇଣ୍ଟରନାଲ୍ ଇସ୍ୟୁ ଅଛି, ସେଥିରେ ଆମର ବିଶେଷ କିଛି ରୋଲ୍ ନାହିଁ। ଆଉ ସେ ସେଇ ତାଙ୍କୁ ଛାଡ଼ି ଦିଅନ୍ତୁ, ଆମେ ରାସ୍ତାରୁ ଉଠିବୁ, ଏଇ ପ୍ରକାର ଦାବି ଏବେ ରଖିଛନ୍ତି।
ଯାହାକୁ ଛାଡ଼ିଦେବାକୁ କହୁଛନ୍ତି ଅଣଛାତ୍ର ନା ଛାତ୍ର?
ସେଇଟା ମୁଁ ନିର୍ଦ୍ଦିଷ୍ଟ ଭାବରେ ଚେକ୍ କରିନି। ଯଦି ପ୍ରିନ୍ସିପାଲ କହୁଛନ୍ତି ତ ଅଣଛାତ୍ର, ସେ ଅଣଛାତ୍ର ହେଇଥିବେ ନିଶ୍ଚୟ ଭାବରେ।
ତାହେଲେ ଅଣଛାତ୍ର।
ଚାଲୁଛି, ଷ୍ଟୁଡେଣ୍ଟ ଯେହେତୁ ଅଛନ୍ତି, ଆମେ ଚେଷ୍ଟା କରୁଛୁ କେମିତି ରାସ୍ତାରେ ଉଠିବା ଚେଷ୍ଟା କରୁଛୁ।
ସାର୍, ଆପଣଙ୍କ ଉପସ୍ଥିତିରେ ଟାୟାର ଜଳା ହେଉଛି, ଆପଣଙ୍କ ଉପସ୍ଥିତି
ନାଇଁ ତ ଆମେ ଚେଷ୍ଟା କରୁଛୁ ନର୍ମାଲ ଟ୍ରାଫିକ୍ କରିବା ପାଇଁ ଚେଷ୍ଟା କରୁଛୁ, ଖୁବ୍ ଶୀଘ୍ର କରିବୁ।
କାର୍ଯ୍ୟାନୁଷ୍ଠାନ, ଲଫୁଲ କାର୍ଯ୍ୟାନୁଷ୍ଠାନ, ଲଫୁଲ ଆକ୍ସନ
ଦେଖିବା, ଆମେ ଚିନ୍ତା କରିବା କ'ଣ କରାଯାଇପାରିବ, ଚିନ୍ତା କରିବା। ନାଇଁ, ପୋଲିସର କାର୍ଯ୍ୟଦକ୍ଷତାରେ କିଛି ପ୍ରଶ୍ନବାଚୀ ନାହିଁ। ଯେତେବେଳେ ଯେଉଁ ଆଇନ ଅନୁସାରେ ଯାହା ଆମର କାମ ଆମେ କରୁଛୁ, ତାଙ୍କର ଯେଉଁ ଅଣଛାତ୍ର କଲେଜକୁ ପଶୁଛନ୍ତି ସେଇଟା ତାଙ୍କର ଇଣ୍ଟରନାଲ୍ ଇସ୍ୟୁ ଅଛି, ସେଇଟା ପ୍ରିନ୍ସିପାଲଙ୍କ ନଜରକୁ ଆମେ ଆଣିଛୁ। ପ୍ରିନ୍ସିପାଲ ବି ପ୍ରତିଶ୍ରୁତି ଦେଇଛନ୍ତି ସେଇ ରିଲେଟେଡ଼ କିଛି ଇସ୍ୟୁ ସେମାନେ ତାଙ୍କର କ୍ୟାମ୍ପସରେ ଡିସ୍କସନ୍ କରିବା ପାଇଁ।
ରାସ୍ତା ଟାୟାର ଜାଳିବା, ରାସ୍ତା ଅବରୋଧ କରିବା ଏନ୍ଏଚ୍କୁ, ତାକୁ ନେଇକି ମାମଲା ହେବ କି?
ତ ସେଇଟା ଆମେ ଦେଖିବୁ, ଆମେ ଖାଲି କରିକି ଯଦି ଦେଖିବୁ ଯେଉଁଟା ଆଇନ ଅନୁସାରେ କାମ ହେବା କଥା ହେବ ସେଟା।
ତେବେ ସବୁଠୁ ବଡ଼ କଥା ହେଉଛି, ଯେତେ ଶୀଘ୍ର ମାମଲା ଥଣ୍ଡା ପଡ଼ିବ, ହଜାର ହଜାର ସଂଖ୍ୟାରେ ଯେଉଁ ଗାଡ଼ି ଏବଂ ଯାତ୍ରୀମାନେ ଅଟକି ରହିଛନ୍ତି, ଏହାକୁ ସମାଧାନ ହେଲା ପରେ ସେମାନେ କେମିତି ସୁରୁଖୁରୁରେ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ୟାକୁ ଗୋଟିଏ ପ୍ରାଧାନ୍ୟ ଦେବାକୁ ଚେଷ୍ଟା ଚାଲିଛି। କିନ୍ତୁ ଛାତ୍ରଛାତ୍ରୀମାନେ ଆପଣ ଦେଖିପାରୁଥିବେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ରାସ୍ତାକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ବସି ଅବରୋଧ କରିଦେଇଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ଛାତ୍ରଙ୍କୁ ଯେଉଁ ପୋଲିସ ଗିରଫ କରିଛି, ଯଦି ତାକୁ ଯେପର୍ଯ୍ୟନ୍ତ ନ ଛଡ଼ାଯାଇଛି ସେ ପର୍ଯ୍ୟନ୍ତ ନିଜ ଜିଦ୍ରେ ଏମାନେ ଅଟଳ ରହିବେ, ଏମିତି ରାସ୍ତାକୁ ବନ୍ଦ କରି ରଖିବେ। ତେବେ ଏ ସମାଧାନ ଆଉ କେତେ ସମୟ ଲାଗୁଛି ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।